ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ଯେହେତୁ ହେଇଛି, ଆଉ ଦିନରେ ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ମଙ୍ଗଳବାର, ମୁଁ ଭିଡ଼ିଓ କରିପାରିଲି ନାହିଁ ରୋଷେଇ ଭିଡ଼ିଓଟା। ଆଉ ଏବେ ସନ୍ଧ୍ୟାରେ ଆମର ବଡ଼ ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କ ପାଇଁ ଚୁଡ଼ା ଭଜା କରିବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ତେଲ ତ ପକାଇ ଦେଇଛି, ତାପରେ ଜିରା ଦେଇଦେବା। ତାପରେ ପିଆଜ ଦେଇଦେବା। ଭେସୁଙ୍ଗା ପତ୍ର ପକାଇଦେବା। ପିଆଜ ହେଇଗଲାଣି, ଆମେ ଚୁଡ଼ା ପକାଇଦେବା। ଭଜା ହେଇଥିବା ଚୁଡ଼ାକୁ ପକାଇଦେବା। ହେଇଗଲା ଚୁଡ଼ା ଭଜିଆ, ଆଉ କାଢ଼ିଦେବା। ରେଡ଼ି ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ତ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଆମ ବଡ଼ ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କ ଲାଗି ଚୁଡ଼ା ସନ୍ତୁଳା କରିଥିଲି। ଦେଖନ୍ତୁ ବାପା ଖାଉଛନ୍ତି। ଅବିକା କହିବା ବାପା କେମିତି ହେଇଛି। ବାପା ଟିକେ କହିଦେଲ କେମିତି ହେଇଛି, ଭଲ ହେଇଛି ନା ଚୁଡ଼ା ଭଜା? ଏଇ ବାପା ଆମର ଖାଉଛନ୍ତି, ସେ ଶୋଉଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଉଠେଇକି ଆମେ ବସେଇଲୁ। ବର୍ତ୍ତମାନ ସେ ଖାଉଛନ୍ତି। ଟିକେ ବାପା କହିଦେଲ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଜଣଙ୍କୁ ଦେଖିପାରିନଥିଲେ, ଦେଖନ୍ତୁ ଇଏ ବି ମୋର ଗୋଟେ ଯା, ମଝିଆ ଯା, ଆଉ ଇଏ ବି ବଡ଼ ଯା ଅଛନ୍ତି। ସମସ୍ତେ ଟିକେ ହାଏ କହିଦିଅ। ଆଉ ମୁଁ ଆମ ଘରେ ସବୁ ଛୁଆମାନେ ତ ଟ୍ୟୁସନ୍ ପଳେଇଛନ୍ତି, ଏକା ଇଏ ସାନ ଅଛି ସାଇ। ଟିକେ ସାଇ ହାଇ କରିଦିଅ।
ଦୁଷ୍ଟ ହୁଏ।
ହାଇ କହିଦିଅ ଟିକେ।
ହାଇ କହିଦିଅ। ହାଇ କହିଦିଅ ଟିକେ।
ସହିତ ତ ପରିଚୟ କରେଇଦେଲି। ଦେଖନ୍ତୁ ଆମ ବଡ଼ ବାପା ବସିଛନ୍ତି। ବଡ଼ ବାପାଙ୍କ ତାଙ୍କ ସାନ ଭାଇ ଆମ ସାନ ଶ୍ୱଶୁର, ଇଏ ଆମ ସାନ ଶ୍ୱଶୁର। ଆଉ ସେଠି ତ ଆମ ମା ଠିଆ ହେଇଛନ୍ତି। ଟିକେ ସାନ ଦାଦା ହାଇ କହିଦେଲ। ମାନେ ଆମର ସମସ୍ତେ ପଳେଇଛନ୍ତି ଟ୍ୟୁସନ୍। ଆମର ଯିଏ ସାନ ସାଇ, ସେ ଭାରି ଦୁଷ୍ଟ। ଅବିକା ଟିକି ନାନାକୁ ତାଙ୍କ ଆଖିରେ ଗୋଟେ ଇଏ ବଜେଇଦେଲା, ସେ କାନ୍ଦୁଛନ୍ତି। ଦେଖ ତାଙ୍କ ମାମା ବାନ୍ଧି ଦେଇଛନ୍ତି ପୁରା, ସେ ବନ୍ଧା ହେଇଛନ୍ତି ବର୍ତ୍ତମାନ, ଏ ଖୋଲା ହେବେନି।
ନିର୍ଯାତନା ଦଉଛୁ ବୋଲି।